ଦେଖନ୍ତୁ, ଆମର ଓଡ଼ିଶା ଆମେଚର ଟେନିକଏଟ ଆସୋସିଏସନର ରାଜ୍ୟ ସଭାପତି ତଥା ବଡ଼ଚଣାର ମାନ୍ୟବର ବିଧାୟକ ଏବଂ ସର୍ବଭାରତୀୟ ଫେଡେରେସନ ଟେନିକଏଟ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଉଦ୍ୟମରେ ଆଜି କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ନ୍ୟାସନାଲ ପାଇଛନ୍ତି, ଇଷ୍ଟ ଜୋନ୍ ପାଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାହଉଛି। ଆପଣମାନେ ଦେଖିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଖେଳ ଥିବା ସତ୍ତ୍ୱେ ଯେଉଁଭଳି ଭାବେ ହକିକୁ ଆପଣେଇଲେ ଏବଂ ସର୍ବଭାରତୀୟ ସ୍ତରରେ, ଇଭିନ୍ ୱାର୍ଲଡ ବେସିସରେ ଓଡ଼ିଶାକୁ ସର୍ବାଗ୍ରେ ରଖିଲେ, ସେଇଭଳି ଭାବରେ ଟେନିକଏଟ ବହୁତ ପୁରୁଣା ଗେମ୍। ଏହାକୁ ଏକ ଗରିବ ଅଞ୍ଚଳର ପିଲାମାନେ ଖେଳନ୍ତି, ଗ୍ରାମାଞ୍ଚଳର ପିଲାମାନେ ଖେଳନ୍ତି, କିନ୍ତୁ ଆକୁ ପ୍ରୋତ୍ସାହନ ମିଳୁନଥିଲା। ଇଏ 1989 ମସିହାରୁ ଏଠୁକୁ ଆସିଲାଣି, କିନ୍ତୁ ଆକୁ କେହି ଲୋକ ଚିହ୍ନୁ ନଥିଲେ। ଦୁଇ ଖଣ୍ଡ ଷ୍ଟିକ୍ ବାଡି ଏବଂ ଗୋଟେ ନେଟ୍ ହେଲେ ଏବଂ 20 ଫୁଟର କି 30 ଫୁଟର ଜାଗାଟି ହେଲେ ଏଠି ଟେନିକଏଟ ଖେଳିବେ। ଏଥିପାଇଁ ସ୍କୁଲ ଗେମ୍ ଫେଡେରେସନ ଆପ୍ରୁଭାଲ ପାଇଛି, କିନ୍ତୁ ଏହାର ପ୍ରୋତ୍ସାହନ ନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଣରେ ପ୍ରଭାବିତ ହୋଇ ମାନ୍ୟବର ବିଧାୟକ ଏଇସବୁ ଖେଳକୁ, ଟେନିକଏଟକୁ ଏବଂ ଟେନିସ୍ ଫୁଟବଲକୁ ଆଜି ଯେଉଁମାନେ ନ୍ୟାସନାଲ ଏବଂ ଇଷ୍ଟ ଜୋନ୍ ପାଇଛନ୍ତି, ସେ କ୍ରୀଡ଼ା ସମ୍ମାନ ପ୍ରତିଭାରେ ତାଙ୍କୁ ସମ୍ମାନିତ କରିଲେ। ଏହା ଏକ ବହୁତ ବଡ଼ କଥା ଆମ ଆସୋସିଏସନ ପାଇଁ ଏବଂ ଆକୁ ଆଗକୁ ନେବା ପାଇଁ ସେ ଆଜି ପ୍ରତିଜ୍ଞା ମଧ୍ୟ ହେଲେ। ଏବଂ ଯାଜପୁର ଏଇ ମାଟି, ଛତିଆ ମାଟି, ଗୋଟେ କ୍ରୀଡ଼ାର ମାଟି, ଏଠି ସମ୍ମାନ ଦିଆଯାଏ, ପ୍ରତିଭାକୁ ପୂଜା କରାଯାଏ, ତାହା ଆଜି ଏଠି ପ୍ରମାଣିତ ହେବ।
ଏଇଟା ପ୍ରଥମବାର ହେଲା, ଯୋଉଟାକି ଆମେ ଚାହିଁଥିଲୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଅଛି ଏବଂ ଏଇଟା ଜୋନାଲ ହେଲା, ନ୍ୟାସନାଲ ଏମାନେ ପ୍ରତିଭା ଦେଖେଇବେ, ସେଇଟା ଆମ ମୁଖ୍ୟ ଲକ୍ଷ୍ୟ। ପିଲାମାନଙ୍କୁ କିଛି ନଦେଲେ ପିଲାମାନେ କେବେ ଆଗକୁ ଯାଇପାରିବେନି। ଆମର ସଭାପତି ମହୋଦୟ ଶ୍ରୀ ଅମର ପ୍ରସାଦ ଶତପଥୀ କହିଲେ ଯେ ଏ ଖେଳକୁ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ କିଛି ପ୍ରଚେଷ୍ଟା କରିବାକୁ ପଡ଼ିବ ଏବଂ ଆମେ ସରକାର ଥ୍ରୁରୁ ବହୁତ କିଛି ଚେଷ୍ଟା କରିବା ଆରମ୍ଭ କରିବୁ।